ଦୀପାବଳିରେ ସମସ୍ତଙ୍କୁ ଅଭିନନ୍ଦନ ମୋ ତରଫରୁ। ଦେଖନ୍ତୁ, ଏବେ ଦୀପାବଳି ପାଇଁ ମୋର ଘର ଦ୍ୱାର ପୋଛାପୋଛି ସରିଗଲା। ତାପରେ ମୋର ସବୁ କାମ ସରିନି। ସକାଳର କାମ ଆମର ବ୍ରେକଫାଷ୍ଟରୁ ଆରମ୍ଭ ହୁଏ। ବ୍ରେକଫାଷ୍ଟ ବି ହେଇନି, କାହିଁକିନା ଆଜି ଛୁଆମାନଙ୍କର ଛୁଟି ରହିଛି ଆଉ ମୋ ମିଷ୍ଟରଙ୍କର ନାଇଟ୍ ସିଫ୍ଟ ଥିଲା। ଯେହେତୁ ସିଏ ବି ଘରେ ଅଛନ୍ତି, ତାଙ୍କର ବି ଛୁଟି। ମୁଁ ଏବେ ଗାଧେଇ ଫ୍ରେଶ୍ ହେଇକିରି ତାପରେ ବ୍ଲଗ୍ ଟିକେ ଆରମ୍ଭ କରିବି। ଏବେ ଜଷ୍ଟ ଆରମ୍ଭ କରିଦେଲି। ତ ଆପଣମାନେ କେମିତି ଦୀପାବଳି ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଆମର ଦୀପାବଳି ପାଇଁ କିଛି ଦୋକାନରୁ କିଣାକିଣି ହେଇନି। ଏବେ ଆମେ ଗାଧେଇ ଫ୍ରେଶ୍ ହେଇକିରି ଯିବୁ ଦୀପାବଳି ପାଇଁ ଦୋକାନରୁ ସବୁ କିଣାକିଣି କରି ଆସିଲା ପରେ ତାପରେ ସନ୍ଧ୍ୟାବେଳକୁ ଆରମ୍ଭ ହବ ଦୀପାବଳି। ଆଉ କ'ଣ ଆସିବ ତମର ସବୁ ଦୀପାବଳିରେ? ବିୟୁଟି, ସୁଇଟି, ଏଇନା କହୁଥିଲ ପରା, ଯେମିତି ବ୍ଲଗ ଆରମ୍ଭ ହେଇଗଲା ଚୁପ୍ ହେଇଗଲା ମୋ ଦିଟା ଝିଅ। ଆଚ୍ଛା, ଆଇସ୍କ୍ରିମ୍ ଆସିବ, ଆଇସ୍କ୍ରିମ୍। ହଁ, ଯାହା ଯାହା କୁହ ସବୁ ଲିଷ୍ଟ କରି ରଖ, ଗଲାବେଳେ ନେଇକିରି ଆସିବ ହେଲା। ହଁ, ଏବେ ମୁଁ ହଁ, ଯାହା ଯାହା ଆସିବ ସବୁ ଲିଷ୍ଟ କରି ରଖିଦିଅ। ହଉ।
ସକାଳୁ ଯାଇ ମାର୍କେଟରୁ ଇଡ଼ଲି, ଚଟଣି, ସାମ୍ବର ସବୁ କିଣାକିଣି ହେଇ ଖିଆ ହେଲା। କାହିଁକିନା ଘରେ ବିରି ନଥିଲା ତ ସେଥିପାଇଁ ଆଉ ଘରେ ଇଡ଼ଲି ବନେଇ ପାରିଲିନି, ମାର୍କେଟରୁ ନେଇ ଆସିଲି। ଛୁଆମାନେ ତାଙ୍କର ଖାଉଛନ୍ତି। ଆମେ ସମସ୍ତେ ମିଶି ବି ଖାଉଛୁ ଇଡ଼ଲି। ଖାଇସାରିଲା ପରେ ଯେଉଁ କାମ।
ଏବେ ଗାଧେଇକିରି ଫ୍ରେଶ୍ ହେଇକିରି ଚାଲି ଆସିଲି। ତାପରେ ଯିବି ଠାକୁର ପୂଜା କରିବି। ଠାକୁର ପୂଜା ପରେ ବାକି ଅନ୍ୟାନ୍ୟ କାମ ଅଛି। ଏବେ ଘରେ ଲାଇଟ୍ ନାହିଁ ଯେହେତୁ ଅନ୍ଧାର ଦେଖାଯାଉଛି, ତ ମୁଁ ଏଠି ବାହାରକୁ ଚାଲି ଆସିଲି। ମୋ ଚଉରା ପୂଜା ପୂଜି ହେଇନି, ଚଉରା ପୂଜା କରିବି। ଘର ଠାକୁର ପୂଜା କରିସାରି ଚଉରା ପୂଜା କରିବି। ଚାଲନ୍ତୁ, ଏବେ କାମ ସାରିଲେ ତାପରେ। ଦୀପାବଳିରେ ମୁଁ ଗେଣ୍ଡୁ ଫୁଲ ଆଉ ଟଗର ଫୁଲ ଥାଳିରେ ରଖିଛି। ଏବେ ବର୍ତ୍ତମାନ ପୂଜା କରିବି ଆଉ ସନ୍ଧ୍ୟାବେଳେ ରଙ୍ଗୋଲି ପକେଇଲା ବେଳେ ଫୁଲରେ ସଜେଇକିରି ଦୀପାବଳି ସେଲିବ୍ରେଟ କରିବି। ମାମା, ଇଏ କଣ କହିଲୁ? କଉଡ଼ି। କଉଡ଼ି କଣ ପାଇଁ ଦେଖଉଛି? କଉଡ଼ି ଖେଳିବେନି କି? ନା, କାଲି ଧନତେରସ ଗଲା ନା, ତ ଧନତେରସ ଯେହେତୁ ଗଲା, ସମସ୍ତେ କିଏ କଣ ସୁନା ଆଣନ୍ତି, କିଏ ଝାଡୁ ଆଣନ୍ତି। ମୁଁ କଣ କଲି ନା କଉଡ଼ି ବି ଆଣନ୍ତି। ଆଣିଲେ ଘରର ଧନ ବର୍ଷା ବୃଷ୍ଟି ହବ। ତେଣୁକରି ମୁଁ କଉଡ଼ି ନେଇକି ଆସିଛି। ଯାହାର ଯେତେ ଧନ ସେ ସେତେ ପ୍ରକାର କିଣିବ। ସୁନା କିଣିବା ପାଇଁ ଆମର ଏତେ ପଇସା ନାହିଁ, ସୁନା ରେଟ୍ ହେଲାଣି କେତେ। ମୁଁ କଣ କଲି, କଉଡ଼ି ନେଇକିରି କାଲି ଧନତେରସରେ ଆସି ରଖିଛି। ପୂଜା କରିବିନି, ଆକୁ ଏମିତି ରଖିଦେବି। ଧନତେରସ ଦିନ ଯାହା ବି ଆଣିବ ନା, ସେଦିନ ଲକ୍ଷ୍ମୀ ଆସିଲେ ବୋଲି ଜାଣ। ଯେମିତିକି କଉଡ଼ି, ଝାଡୁ, ସୁନା। ଦେଖନ୍ତୁ କଉଡ଼ି। ମୁଁ ତାକୁ ପୂଜା କରିବିନି, ଏମିତି ରଖିଦେବି।
ପୂଜାପୂଜି ସାରି ବାହାରିଗଲୁ ମାର୍କେଟ। ମାର୍କେଟ ମାନେ ଡି ମାର୍କେଟକୁ ଯିବୁ। ଏବେ ଯାଉଛୁ ତ ରୋଡ଼ ଉପରେ, ଆଉ ଏଇ ପାଖାପାଖି ପହଞ୍ଚିଗଲୁଣୁ। କାହିଁକିନା ସଉଦାପତ୍ର କିଛି ନଥିଲା, ସଉଦାପତ୍ର ଯାଇକିରି ଆଣିବୁ, ତାପରେ ଯାଇ ଯାହା ହେବ। ବିନା ସଉଦାପତ୍ରରେ କେମିତି କ'ଣ ଚାଲିବ?
କିଣାକିଣି ଚାଲିଛି, ସରିନି। ଏବେ କିଣାକିଣି ସାରି ବାହାରକୁ ବାହାରି ଆସିଲୁଣୁ। ସବୁ ସାମାନ ତକ ନଦିକିରି ଗାଡ଼ିରେ ଘରକୁ ନେବୁ। ଏ ବାହାରେ ରଖିଛୁ।
ଏବେ ମୋର ସବୁ ରାସନ ନେଇ ଆସିଲି। ମାସକର ପୁରା ଘର ଖାଲି ଥିଲା, କିଛି ବି ନଥିଲା। ରାସନ ନେଇକି ଆସିଲି ଏତିକ। ଆଉ ସବୁ ଅଛି ଏ ବସ୍ତାରେ, କ'ଣ ସବୁ ପଛରେ ଖୋଲି ଦେଖେଇବି, କାହିଁକିନା ଆମର ଦିୱାଲୀ ପାଇଁ କିଛି କାମ ହେଇନି। ଏଠି ଦେଖ, ଏମିତି ପଡ଼ିଛି ଏମିତି ଛୁଆଙ୍କର ଖାଇବା ଜିନିଷ ସବୁ ସଜାସଜି ରହିବ। ସବୁ ଏତିକି ଆଣିଛି। ଝିଅ କେତେ ବଢ଼ିଆ ଭାବରେ ମେହେନ୍ଦି କରିଛି ଆଜି ଦିୱାଲୀ ବୋଲିକିରି, କାହିଁକିନା କଲେଜ ଛୁଟି ଅଛି ତ ସମୟ ଅଛି। ସେ ତାର ମେହେନ୍ଦି ବଢ଼ିଆ ବଢ଼ିଆ ମେହେନ୍ଦି ବି ସେ କରେ। ଆଉ ମତେ କହୁଥିଲା ମୋ ହାତରେ କରିବାକୁ, ମୋ ହାତ ଖାଲି ଅଛି। ମୁଁ ଭିଡ଼ିଓଟା ଧରିଛି ତ ସେଥିପାଇଁ ଏମିତି ଦେଖାଉଛି। ମୁଁ ଏବେ କାମରେ ବ୍ୟସ୍ତ ତ କରିପାରୁନି। ମୋ ସାନ ଝିଅ ହାତରେ ବି ଖାଲି ଅଛି। ସେ ଚକୋଲେଟ୍ ଖାଉଛି, ସେଇ ଚକୋଲେଟ୍ ନେଇକିରି ଆସିଛି, ଚକୋଲେଟ୍ ଖାଉଛି। ଏ ମୁଁ ଦେଖା, ଏ ଭିଡ଼ିଓକୁ ଆସୁନାହାନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ନା ଏବେ ଆଉ କୋଉଠିକି ଯାଉନି, ବାସ୍ ଯେତିକି ଅଛି ସେତିକିରେ କରିକିରି ଖାଅ। ସପିଂ କରିକି ଆସି ଟିକେ ବସି ଯାଇଛି ଏଠି। ନା, ଆଜି ଦିନ ଯାକ କାମ ହିଁ କାମ। ଛୁଆଙ୍କର ତ ତାଙ୍କର, ମୋ ଦି ଝିଅଙ୍କର ପଢାପଢି ଏତେ ପ୍ରେସର ରହୁଛି, ସେ ଅନ୍ୟ କାମ କରିବାକୁ ହିଁ ରାଜି ହଉନାହାନ୍ତି। କହିଲାଠୁ ଜବରଦସ୍ତ ଟିକେ ଆସି ହେଲ୍ପ କରିଦଉଛନ୍ତି, ସେତିକି ବଡ କଥା। ତ ଏବେ ଯାଉଛି ରୋଷେଇ କରିବି। ମାମା ଚାଲ, ଠିକ ଅଛି, କାମରେ ସାହାଯ୍ୟ କରିଦିଅ। ଆଜି ଛୁଟିରେ ରହିଛ, ମତେ ଟିକେ କାମରେ ସାହାଯ୍ୟ କରିଦିଅ। କାଲିଠାରୁ ପୁଣି କଲେଜ ଯିବ। ସାନର କାଲି ତାଙ୍କର ନିଟ୍ର ମକ୍ ଟେଷ୍ଟ ହଉଛି। ମକ୍ ଟେଷ୍ଟ ନା ତାଙ୍କର ଅଲ୍ଟରନେଟିଭ ଡେରେ ମକ୍ ଟେଷ୍ଟ ଆଉ ବୋର୍ଡ ଟେଷ୍ଟ କରନ୍ତି ତାଙ୍କ କଲେଜରେ। ସେଥିପାଇଁ ପୁରା ଟାଇଟ୍, ସେ ଫ୍ରି ନାହିଁ ମୋଟେ। ଆଉ ବଡ଼ ତ ତାର ପରୀକ୍ଷା ଏବେ ଗଲା, ପୁଣି ମାସେ ପରେ ତାର ଟେଷ୍ଟ, ତାଙ୍କର ଟର୍ମ ଟୁ ପିରିୟଡ଼ିକ ଟେଷ୍ଟ ଆସି, ପିରିୟଡ଼ିକ ନା mid term two exam ଆସିଯିବ। ତ ତାଙ୍କୁ ତାଙ୍କର ପଢ଼ା ପାଇଁ ଛାଡ଼ି ଦେଇଛି। ତ ମୁଁ ଯାଉଛି ବି ଏକୁଟିଆ ରୋଷେଇ ଫୋଷେଇ କରିବି। ଯାହା ଯାହା କାମ ଆଜି ଦିୱାଲିରେ ତାକୁ ବି କରିବାକୁ ପଡ଼ିବ। ଛୁଆମାନଙ୍କୁ ତାଙ୍କ ଏମ୍ ପାଇଁ ଛାଡ଼ି ଦେଇଛି ତାଙ୍କ ରାସ୍ତାରେ, ତାଙ୍କୁ ଡିଷ୍ଟର୍ବ କରିବା କଥା ନୁହେଁ ନା କି? ସତ କହିଲି ନା? ହଁ, ମୁଣ୍ଡ ହଲଉଛନ୍ତି। ହଁ, ହଉ ଠିକ ଅଛି। ତ ସାଙ୍ଗମାନେ, ଏବେ ମୁଁ ବସିକିରି କହୁଛି, କାରଣ ମୁଁ ଟିକେ ଫ୍ୟାନରେ ବସିଛି ତ ଝାଳ ମରୁଛି। ଏଇ ପତ୍ରରେ ତୋରଣ ତିଆରି କରିବା। ଏ ଆମ ଗଛ ଏଇଠି ହେଇଥିଲା, ବାଉଣ୍ଡ୍ରି ଭିତରେ ଗଛଟା ହେଇଛି। ତ ଆମ୍ବ ଡାଳରୁ ଆମ୍ବ ପତ୍ର ଆଣିକିରି ତୋରଣ କରିବା। ସେଇ ରାଜମା ତରକାରୀ ଆଉ ବନ୍ଧାକୋବି ଭଜା। ରାଜମା ତରକାରୀ, ଡାଲି, ବନ୍ଧାକୋବି ଭଜା। ମୁଁ ଆଜି ଜଲ୍ଦି ଜଲ୍ଦି ଖାଇଦିଏ, କାହିଁକି ନା ଏ ମୁରୁଜ ପକେଇବି ନା। ତ ତମେ ତୁମର ଖାଅ ଆଣିକି। ତୁ ଖାଇବୁ ଏବେ? ତମେ ବାଡ଼ି ଦଉଛି। ତୁ ଏଇଠି ଚାଲିଆ ଟିକେ। ଏବେ ମୁରୁଜ ପକଉଛି, ସନ୍ଧ୍ୟା ବେଳକୁ ଦୀପ ଲଗେଇକିରି ସଜେଇବି। ଏବେ ଆରମ୍ଭ କଲି। ଏସବୁ ଦୀପକୁ ମୁଁ ଧୋଇକି ରଖିଛି। ଏବେ ସବୁ ମୁରୁଜ, ଏସବୁ ଗଲା ବର୍ଷର ମୁରୁଜ ଥିଲା। ଆଉ କାର୍ତ୍ତିକ ମାସରେ ପଡ଼ିବ, ପୁଣି ଅଳ୍ପ କିଛି କିଣା ହବ। ମାନେ ଏତିକି ମୁରୁଜରେ ବଢ଼ିଆ ସୁନ୍ଦର ଫୁଲଟିଏ ମୁଁ କରିବି। ଏବେ କେତେଟା ବାଜିଛି ଏବେ ମାମା? 5ଟା, ସନ୍ଧ୍ୟା 5ଟା ବାଜିବାକୁ ଗଲାଣି। ମୁଁ ଆରମ୍ଭ କରୁଛି, ସରିଯିବ ସନ୍ଧ୍ୟା ପୂର୍ବରୁ। ତାପରେ ଦୀପ ଲଗେଇକିରି ସବୁ ରଖିବି।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ସମୟ। ତ ଦେଖନ୍ତୁ କେମିତି ଦୀପାବଳିରେ ଏଠି ହାଇଦ୍ରାବାଦରେ ଆମର ଏଠି ପାଳନ କରିଛନ୍ତି। ପୁଣି ସନ୍ଧ୍ୟାବେଳେ ଆପଣ ସମସ୍ତଙ୍କୁ ଶୁଭ ଦୀପାବଳି। ତ ଏବେ ଆମର କଣ ସବୁ ଦୀପାବଳି ପାଇଁ ରାତିରେ ଆମେ ବାଣ ଫୁଟେଇବୁ, ଆଉ ସବୁ କିଛି ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ରହିଛି। ତ ଆପଣମାନେ କେମିତି କଣ ସେଲିବ୍ରେଟ କରୁଛନ୍ତି, କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆମେ ତ ଏଠି ରାତିରେ କଣ ସବୁ ବାହାରକୁ ଯାଉନୁ, ଘର ଭିତରେ ଆମ ଫ୍ୟାମିଲି ମେମ୍ବରଙ୍କ ସହ ସବୁ ସେଲିବ୍ରେଟ କରିବୁ। ଫୁଲଝରି କ୍ରାକର ଆଣିଛି, ତାକୁ ସବୁ ଛୁଆମାନେ ଫୁଟେଇବେ। ଫୁଟେଇବେ କଣ ତ ଝରଝରି ରେ ନିଆଁ ଲଗେଇକିରି ସେଲିବ୍ରେଟ କରିବେ ଦୀପାବଳି। ବାଣ ଏମିତି ସବୁ ମୁଁ ଆଣିନି କିଛି। ତ ଚାଲନ୍ତୁ, ଏବେ ଦୀପାବଳି ପାଇଁ ମୋର ଆଉ କଣ ସବୁ ମାଂସ ଛୋଟ ମୋଟ ବି ଏନ୍ଜୟ କରିବି। ଆପଣମାନେ ବି ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦୀପାବଳିକୁ ଏନ୍ଜୟ କରନ୍ତୁ ଆଉ ଦେଖି ଚାହିଁ ବାଣ ଫୁଟାନ୍ତୁ, ନିଜଠାରୁ ଦୂରରେ ରହି ବାଣ ଫୁଟାନ୍ତୁ ଏବଂ ଦୀପାବଳିର ଏନ୍ଜୟ ବି କରନ୍ତୁ। ତ ଜାଳି ଆମର ପୂର୍ବପୁରୁଷମାନଙ୍କୁ ଡାକି ତାଙ୍କର ଆଶୀର୍ବାଦ ନିଅନ୍ତୁ, ଯାହାକି ଆପଣଙ୍କର ଜୀବନରେ ଆଲୋକମୟ ଭରିଦେବ। ତ ସେଥିପାଇଁ ସମସ୍ତଙ୍କୁ ଦୀପାବଳିର ଶୁଭକାମନା ଜଣାଉଛି। ରଖିଲେ ବ୍ଲଗଟିକୁ, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ବାଏ।